ନା ବିବାହର ତିଥି ଅଛି, ନା ଅଛି ଭଲ ଯୋଗ, ହେଲେ ପରିବାରରେ ଅଛି ବହୁ ଅସୁବିଧା, ଯେଉଁଥିପାଇଁ ବାହାଘର ହେବା ନିଶ୍ଚିତ। ସେଥିପାଇଁ ଏବେ କୁଞ୍ଜବିହାରୀ ମନ୍ଦିରର ନିଆଯାଇଛି ଆଶ୍ରୟ। ଭଲ ତିଥିବାର ନଥିଲେ ମଧ୍ୟ କୁଞ୍ଜବିହାରୀ ମନ୍ଦିରରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ଏଭଳି ବିବାହକୁ ସମ୍ପନ୍ନ କରାଯାଇଛି। ତେବେ ବହୁ ସାଧା ସିଧାରେ ବର ଆସି କନ୍ୟାକୁ ରୋଷଣୀ କରି ନେଇଯାଇଛି। ସୂଚନା ରହିଛି, ଏରସମା ବ୍ଲକ ଢିଙ୍କିଆ ଗ୍ରାମ ପଞ୍ଚାୟତର ତ୍ରିଲୋଚନପୁର ତୁଷାରକାନ୍ତ ବେହେରାଙ୍କ ପରିବାରରେ ଏଭଳି ବିବାହ ଉତ୍ସବ ଆୟୋଜନ କରାଯାଇଛି। ତେବେ ବାପ ପୁଅକୁ ବିବାହ କରି ଘରକୁ ବୋହୂ ଆଣିବାର ନିଷ୍ପତ୍ତି ନେଇଥିଲେ। ହେଲେ ତିଥି ଭଲ ନଥିବାରୁ ପରିବାର ଲୋକେ ଜଗନ୍ନାଥଙ୍କ ଶରଣ ନେଇ ଶେଷରେ ପାରାଦୀପଗଡ଼ର ପରିଆ ବେହେରାଙ୍କ ଝିଅ ସହିତ ବିବାହକୁ ସମ୍ପୂର୍ଣ୍ଣ କରାଇଛନ୍ତି।
ନମସ୍କାର, ମୋ ନାଁ ତୁଷାରକାନ୍ତ ବେହେରା, ଘର ତ୍ରିଲୋଚନପୁର, ଜଗତସିଂହପୁର।
ଆଜି ଯେଉଁ ଏଠି ଆପଣଙ୍କ ଯେଉଁ ପ୍ରଥମ ଯେଉଁ ଆସୁଛନ୍ତି ଏଠି ଗଡ଼କୁଜ ମନ୍ଦିରରେ ଆପଣ ବିବାହ ବାର୍ଷିକୀ ଶ୍ରାବଣ ମାସରେ, କେତେ ଖୁସି ଲାଗୁଛି ଠାକୁରଙ୍କ ସ୍ଥାନରେ ଏଠି ବିବାହ କରି?
ଖୁସି ଲାଗୁଛି, ବହୁତ ଖୁସି ଅନୁଭବ କରୁଛି।
ଆଜିକା ଡେଟ୍ରେ ତ ବରକନ୍ୟା ମାନେ ବିଭିନ୍ନ ପ୍ରକାର ବାଜାବାଣ କରି ମାନେ ଗାଁ ଦାଣ୍ଡରେ ଯାଇକିରି ବିଭିନ୍ନ ପ୍ରକାର ଯେଉଁ ଦାଣ୍ଡ ବାହାଘର ହେଉଛି, ଆପଣ ଏଠି ଠାକୁରଙ୍କ କତିରେ ବାହାଘର କରିବା ପାଇଁ କାହିଁ ମନସ୍ଥ କଲେ?
ମୁଁ ଠାକୁରଙ୍କ ପାଖରେ ବାହାଘର କରିବା ବହୁତ ଦିନରୁ ମୋର ଇଚ୍ଛା ପ୍ରକାଶ ଥିଲା। ସଂକଳ୍ପ ହେଲେ
ଆପଣ ଯେହେତୁ ଆପଣ ଆରାଧ୍ୟ ଦେବତା କୁଞ୍ଜବିହାରୀ କ୍ଷେତ୍ର ଏଠି ଆସିଛନ୍ତି, ତ ବହୁ ଜାଗା ତ ଶାରଳାଙ୍କ ମନ୍ଦିର ଥିଲା, ଆମର ଗୋରଖନାଥ ଥିଲା, ଆପଣ ଏ ଜାଗା ବାଛିଲେ କ'ଣ ପାଇଁ?
ନାଇଁ, ମୁଁ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ବହୁତ ବିଶ୍ୱାସ କରେ, ବହୁତ ଭଲ ପାଏ। ଏମିତି ସବୁ ଠାକୁର ମୁଁ ବହୁତ ବିଶ୍ୱାସ କରେ। ହେଲା, ଠାକୁରଙ୍କ ପାଖରେ, ଜଗନ୍ନାଥ ପାଖରେ ମୁଁ।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।